ସୋ ହ୍ୟାଲୋ ଓଡ଼ିଶା ସୁରଣ। ସୋ ଆଜି ଆମେ ଏକ ନୂଆ ଜବ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ତୁମର ଆସିଛି କେଉଁଠୁ ନା CWC, Central Warehouse Corporation Limited ତରଫରୁ ଆସିଛି। ସୋ ଏଥିରେ ତୁମର ଦୁଇ ପ୍ରକାର ନିଯୁକ୍ତି ରହିଛି। ଗୋଟେ ରହିଛି ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ରହିଛି, ଆଉ ଗୋଟେ ଜୁନିୟର ଏକ୍ଜିକ୍ୟୁଟିଭ ରହିଛି। ସୋ ଆଜି ଯାହା ଯେଉଁ ଦୁଇଟାଙ୍କ ଜବ୍ ବିଷୟରେ ଆସିଛି, ଆଜି ଆମେ ତା ବିଷୟରେ ଡିସ୍କସନ୍ କରିବା। ସୋ ଆପଣ ଯଦି ଏହାର ଫୁଲ୍ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ସୋ ଆଜି ଆମେ ଭିଡ଼ିଓରେ ତାର କ'ଣ କ'ଣ ଏଜ୍ ଲିମିଟ୍ ରହିଛି ଆପ୍ଲାଏ କରିବାକୁ ହେଲେ ଏବଂ ତାର କ୍ୱାଲିଫିକେସନ୍ କ'ଣ କ'ଣ, ଏକ୍ଜାମ୍ ହେବ ନା ନାହିଁ ଏବଂ ତାର ଆପ୍ଲାଏ ଲାଷ୍ଟ ଡେଟ୍ କେବେ ରହିଛି, ତୁମର ଏକ୍ଜାମ୍ କେମିତି ପ୍ରୋସେସ୍ରେ ହେବ, ସବୁ ଡିଟେଲ୍ ଆମେ ଯାହା ଯାହା ଏଇ ନୋଟିଫିକେସନରେ ଆସିଛି, ଆମେ ତାକୁ ଆଜି ସବୁ ଏକ୍ସପ୍ଲେନେସନ୍ କରିବା। ଦେଖିନିଅନ୍ତୁ, ଆମର CWC, Central Warehouse Corporation, a Navratna CPSE। So first କହିଦେଉଛି, ମାନେ ଏଇଟା କ'ଣ ଆମେ ଜାଣିଦେବା ଟିକେ। ଆମର CWC କ'ଣ? Central Warehouse Corporation, a Navratna central public sector undertaking under the administrative control. ଯେତିକି ଦେଖିବ ଆମର ସବୁ PSU company ରହୁଛି, ସବୁ ଯାକ କ'ଣ କରୁଛନ୍ତି? ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଇଁ କାମ କରୁଛନ୍ତି। ସୋ ଏଇଟା ସେମିତି ଆମର ହେଉଛି ସେଣ୍ଟ୍ରାଲ ୱେୟାର ହାଉସ୍ କର୍ପୋରେସନ୍। ଏଇଟା ଗୋଟେ ନବରତ୍ନ କମ୍ପାନୀ, ଯେଉଁଟାକି କୋଉଥିପାଇଁ କାମ କରୁଛି ନା ଆମର Ministry of Consumer Affairs and Food and Public Distribution। So ଏଇ ଡିପାର୍ଟମେଣ୍ଟରେ କ'ଣ ପାଇଁ ଏଇଟା କାମ କରୁଛି। ଦେଖନ୍ତୁ, ତାର ଆଡ଼ଭର୍ଟାଇଜ ନମ୍ବର ଦେଖିଦିଅନ୍ତୁ ଆମର ଏଇଟା ତାର ଏବଂ ତାର ଡେଟ୍ ରିଲିଜ୍ ହେଇଥିଲା ଆମର 17/10/2025ରେ ଏଇଟା ରିଲିଜ୍ ହୋଇଥିଲା। ଏବଂ ଦେଖିବାକୁ ଗଲେ providing scientific storage facility for agriculture inputs, produce and other notified commodities, besides providing logistic infrastructure like CFSS, ICDS। ଏବଂ ଦେଖନ୍ତୁ, ମାନେ ଯାହା ଯାହା ମାନେ ମିନିଷ୍ଟ୍ରି ଅଫ୍ କନଜ୍ୟୁମର ଆଫେୟାର୍ସକୁ ଯାହା ଯାହା ଦରକାର, ଇଏ କ'ଣ କରୁଛି, ତାକୁ ପ୍ରୋଭାଇଡ଼ କରୁଛି। ଓକେ, ସୋ ଆମେ ଜାଣିଦେଲେ କ'ଣ ତାର CWC ରହିଛି। ଏବଂ ଦେଖିବାକୁ ଗଲେ ଏଥିରେ କ'ଣ ଦେଇଛି ନା candidate male, female, transgender or invites online application from eligible। So male ମହିଳାମାନଙ୍କ ପାଇଁ ଆସିଛି, ପୁରୁଷମାନଙ୍କ ପାଇଁ ଆସିଛି ଏବଂ ଟ୍ରାନ୍ସଜେଣ୍ଡର ମଧ୍ୟ ଆସିଛି। ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ସୋ ଏଠି ଦେଖିବା ଆମର ପୋଷ୍ଟ କୋଡ୍ କ'ଣ ରହିଛି ଏବଂ ନେମ୍ ଅଫ୍ ପୋଷ୍ଟ କ'ଣ ରହିଛି, ନମ୍ବର ଅଫ୍ ଭ୍ୟାକେନ୍ସି କେତେଟା ଅଛି ଏବଂ ସ୍କେଲ୍ ପେ ଏବଂ ଏଜ୍ କ'ଣ ରହିଛି। ସୋ ଫାଷ୍ଟ ଆମର ଆସିଛି କ'ଣ? ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ଆସିଛି। ଟୋଟାଲ ତମର ଭ୍ୟାକେନ୍ସି ଆସିଛି ଆମର 16ଟା ଭ୍ୟାକେନ୍ସି। ପେ ସ୍କେଲ୍ ଦେଖିବାକୁ ଗଲେ ଆମର କେତେ ରହିଛି? ଆମର 29,900ରୁ ଆମର କେତେ 93,000 ରହିଛି ପର ମନ୍ଥ ହିସାବରେ। ଦେଖନ୍ତୁ, ଆମର ଯେତିକି ସବୁ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ କମ୍ପାନୀ, ସବୁ ଯାକ ତାର ପେ ସ୍କେଲ୍, ଦରମା, ତାର ଫେସିଲିଟି ବହୁତ ରହୁଛି। ଏବଂ ଦେଖିବାକୁ ଗଲେ ଏଜ୍ କ'ଣ ରହିଛି? As on last date of submission, that is 15/11/2025। ଏଜ୍ର ଯେଉଁ କଟ୍ ଅଫ୍ ଡେଟ୍ ନିଆଯାଇଛି ଆମର କେତେ? 15/11/2025 ରହିଛି। ମ୍ୟାକ୍ସିମମ୍ ଏଜ୍ ରହିଛି ଆମର 28 ବର୍ଷ। ସୋ 28 ବର୍ଷରୁ ତୁମର ଯେମିତି ଅଧିକ ହୋଇନଥିବା ଦରକାର। ଆଉ ତମେ ଚାହିଁଲେ ବି ଆମର ଏଜ୍ ଦେଇଦେଇଛି 16/11/1997ରୁ 15/11/2007 ଭିତରେ ଜନ୍ମଗ୍ରହଣ କରିଥିଲେ ଏଥିରେ ଆପ୍ଲାଏ କରିପାରିବ। ସୋ ଆମର ଯେଉଁ ସେକେଣ୍ଡ ପୋଷ୍ଟ ଆସିଛି, କ'ଣ ଆସିଛି? ଆମର ସେକେଣ୍ଡ ପୋଷ୍ଟ ଆସିଛି ଜୁନିୟର ଏକ୍ଜିକ୍ୟୁଟିଭ। ତମର ଟୋଟାଲ ଛଅଟା ପୋଷ୍ଟ ଆସିଛି ଏବଂ ସାଲେରୀ ଆମର ସମାନ ରହିଛି ଏବଂ ଏଜ୍ ମଧ୍ୟ ତା ପାଇଁ ସମାନ ରହିଛି। କେତେ ନା ଆମର 16/11/1997 ପୂର୍ବରୁ ଜନ୍ମ ହୋଇନଥିବ କିମ୍ବା 15/11/2007 ପରେ ଜନ୍ମ ହୋଇନଥିବ। ସୋ ତମର ଦୁଇଟା ପୋଷ୍ଟ ଆସିଲା, ଆମର କ'ଣ କ'ଣ ଜାଣିଦେଲେ। ମୁଁ ଦେଖନ୍ତୁ, ସାଲେରୀ ଆ ପାଇଁ ଭଲ ରହିବ, ଯେହେତୁ ଏଇଟା ଗୋଟେ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ କମ୍ପାନୀ। ତାପରେ ଦେଖିବା ଆମର ଯେଉଁ କ'ଣ କ'ଣ ସିଲେକ୍ସନ ପ୍ରୋସେସ୍ ହେବ। ଦେଖନ୍ତୁ, ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ତମର ଦୁଇ ପ୍ରକାର ହେବ। ଗୋଟେ ହେବ ଅନଲାଇନ୍ ଟେଷ୍ଟ ଏବଂ ଗୋଟେ ସ୍କିଲ୍ ଟେଷ୍ଟ ରହିବ, ତା ସହିତ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ। ଏବଂ ଜୁନିୟର ଏକ୍ଜିକ୍ୟୁଟିଭ ପାଇଁ ସେଇଟା ତମର କେବଳ ଅନଲାଇନ୍ ଟେଷ୍ଟ, ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ କେବଳ। ଫାଷ୍ଟ ଯେଉଁ ଆମର ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ଅଛି, ଏଥିରେ କେବଳ ତମର ସ୍କିଲ୍ ଟେଷ୍ଟ କରାଯିବ। ସ୍କିଲ୍ ଟେଷ୍ଟ କ'ଣ? ଯେମିତିକି ଟାଇପିଂ ବା ଷ୍ଟେନୋଗ୍ରାଫି। ଏଇଟା ଆମେ ଜାଣିବା ପରେ ତାର କ'ଣ କ'ଣ ତାର ସ୍କିଲ୍ ଟେଷ୍ଟ ରହିଛି। ତାପରେ ଦେଖିଦେବା ଆମର କ'ଣ କ'ଣ ଯେଉଁ ଟେଣ୍ଟେଟିଭ୍ ଡେଟ୍ କ'ଣ ରହିଛି। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଯାହାକି 17/10ରୁ 15/11 ଭିତରେ ତମେ ଯାହା କରିପାରିବ ଏବଂ ପେମେଣ୍ଟ ମଧ୍ୟ ସେଇ ଡେଟ୍ ଭିତରେ ରହିଛି। ଏବଂ ଡାଉନଲୋଡ଼ କଲ୍ ଲେଟର୍, ଯେଉଁ examination call letter around 20 day before exam। ତମେ ଯେତେବେଳେ ଏକ୍ଜାମ୍ ହେବ, ତାହେଲେ ତମେ ତା ନୋଟିଫାଇ ସବୁ କରାଯିବ କ'ଣ କ'ଣ ତାର ହେବ। ଏବଂ ଅନଲାଇନ୍ ଏକ୍ଜାମିନେସନ୍ ଯେଉଁ ଡେଟ୍ କ'ଣ ରହିଛି, ଏଇଟା ବାକି ସବୁ ଯାକ ତମକୁ ପରେ ନୋଟିଫାଇ କରାଯିବ। ତାପରେ ଦେଖିବା ଆମର କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି। ସୋ ନ୍ୟାସନାଲିଟି ଅର୍ ସିଟିଜେନସିପ୍ ଦେଖିବାକୁ ଗଲେ ତ ସିଟିଜେନସିପ୍ ଇଣ୍ଡିଆ ହୋଇଥିବା ଦରକାର। ତାପରେ ଦେଖିବା ଆମର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ଦେଇଛି, ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ପାଇଁ କ'ଣ କ'ଣ ଅଛି ଏବଂ ଜୁନିୟର ଏକ୍ଜିକ୍ୟୁଟିଭ ପାଇଁ କ'ଣ କ'ଣ ଅଛି। ସୋ ଏକ୍ସପିରିଏନ୍ସ ତ ଆ ପାଇଁ ଦୁଇଟାଙ୍କ ନିଲ୍ ମାଗୁଛି, କିଛି ତମର ଏକ୍ସପିରିଏନ୍ସ ଦରକାର ନାହିଁ। ଆଉ ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ପାଇଁ କ'ଣ ମାଗୁଛି? Graduate in any discipline from a recognized university with at least one year course in office management and secretarial practice and equivalent। ଆଉ ଦେଖନ୍ତୁ, ଆମର ତମର ଏଥିରେ କ'ଣ ମାଗୁଛି? ତ ଗ୍ରାଜୁଏସନ୍ ମାଗୁଛି ଅର୍ ଆଟଲିଷ୍ଟ କ'ଣ ମାଗୁଛି? ୱାନ୍ ଇୟର୍ ତମର ଯେମିତି କୋର୍ସ କରିଥିବ। କେଉଁଥିରେ ନା ଆମର ଅଫିସ୍ ମ୍ୟାନେଜମେଣ୍ଟ ହଉ କିମ୍ବା ସେକ୍ରେଟାରିଆଲ ପ୍ରାକ୍ଟିସ୍ ହଉ କିମ୍ବା ତାର ଇକ୍ୱିଭାଲେଣ୍ଟ ଯାହା ଯାହା ତାର ଅଛି, ତମେ ଯଦି ଏଥିରେ କମ୍ପ୍ଲିଟ୍ କରିଥିବ, ତାହେଲେ ତମେ କ'ଣ କରିବ? ଏ ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟରେ ତମେ ଆପ୍ଲାଏ କରିପାରିବ।
ତାପରେ ଦେଖିବାକୁ ଗଲେ କ'ଣ ଅଛି? Shorthand speed of 80 word per minute in English and 40 word per minute in English typing, desirable proficiency in shorthand and typing in Hindi. So basically ଏଇଟା ତମର ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ, ତମର କ'ଣ ଟାଇପିଂ ଜବ୍ ହିଁ ରହିବ। ସେଥିପାଇଁ ତମର ଆଟଲିଷ୍ଟ ୱାନ୍ ଇୟର୍ ତମେ କ'ଣ କରିଥିବା, କୋର୍ସ କରିଥିବା ଦରକାର। ଅଫିସ୍ ମ୍ୟାନେଜମେଣ୍ଟ ହଉ କିମ୍ବା ସିକ୍ରେଟ୍ ପ୍ରାକ୍ଟିସ୍ ହଉ କିମ୍ବା ତାର ଇକ୍ୱିଭାଲେଣ୍ଟ ଯାହା ଯାହା ଜବ୍ ରହିଛି, ତା ସହିତ ତମର ସର୍ଟ ହ୍ୟାଣ୍ଡ ମାଗୁଛି ଏଇଟା ଟାଇପିଂ ଜବ୍। ସୋ ଏଇଟା ଦେଖିବାକୁ ଗଲେ ତାପରେ ସେକେଣ୍ଡ ଜୁନିୟର ଏକ୍ଜିକ୍ୟୁଟିଭ ପାଇଁ କ'ଣ ମାଗୁଛି? Graduation with Hindi is as an elective and English as an main subject from a government recognized university or degree or diploma equivalent to BA in Hindi. So ତମେ ଯଦି ଏ ଭିତରୁ ଗୋଟେ କମ୍ପ୍ଲିଟ୍ କରିଛ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ଜୁନିୟର ପର୍ସନାଲ ପାଇଁ ଆସିଷ୍ଟାଣ୍ଟ ପାଇଁ ଜାଣିଦେଲେ କ'ଣ କ'ଣ କ୍ୱାଲିଫିକେସନ୍ ରହିଛି ଏବଂ ଜୁନିୟର ଏକ୍ଜିକ୍ୟୁଟିଭ ପାଇଁ ଜାଣିଦେଲେ ମଧ୍ୟ ତା ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ରହିଛି। ତାପରେ ଦେଖିବା ଆମର ଯେଉଁ ଫାଷ୍ଟ ଆମର ଅନଲାଇନ୍ ଏକ୍ଜାମିନେସନ୍ ହେବ, ସେଇଟା କ'ଣ କ'ଣ ହେବ। ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ତମର ଟୋଟାଲ୍ ଛଅଟା ପାର୍ଟ ହେବ। ରିଜନିଂ, କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼ ହେବ, ଡାଟା ଆନାଲିସିସ୍ ଆଣ୍ଡ ଇଣ୍ଟରପ୍ରିଟେସନ୍ ହେବ, ଜେନେରାଲ ଆୱାରନେସ୍ ଆସିବ, ଇଂଲିଶ ଲାଙ୍ଗୁଏଜ ଆସିବ ଏବଂ ଲାଙ୍ଗୁଏଜ ଟେଷ୍ଟ ହେବ, ଯେଉଁଟାକି ଡେସ୍କ୍ରିପ୍ଟିଭ ଟେଷ୍ଟ ହେବ, language and comprehension ability test ହେବ। ଟୋଟାଲ୍ ଦେଖିବାକୁ ଗଲେ ତମର ନମ୍ବର ଅଫ୍ କୋଶ୍ଚିନ୍ ଆସିବ 152 ଏବଂ ମ୍ୟାକ୍ସିମମ୍ ମାର୍କ ତମର 180 ମାର୍କ ରହିବ। ତାପରେ ଆମର କେତେ 2 ଘଣ୍ଟା 30 ମିନିଟ୍ ତମର ଟାଇମ୍ ରହିଛି ଆର କମ୍ପ୍ଲିଟ୍ କରିବାକୁ। ସୋ ତମର ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ଏବଂ ଜୁନିୟର ଏକ୍ଜିକ୍ୟୁଟିଭ ପାଇଁ କ'ଣ କ'ଣ ରହିବ? ସେମ୍ ରହିବ, କିନ୍ତୁ ବାକି ତମର ଚେଞ୍ଜ ହେବ। 6 ନମ୍ବରଟା କ'ଣ ହେବ ନା ପ୍ରଫେସନାଲ ନଲେଜ ଡେସ୍କ୍ରିପ୍ଟିଭ ଟେଷ୍ଟ ହେବ, ଇଂଲିଶ ଟୁ ହିନ୍ଦୀ ଏବଂ ହିନ୍ଦୀ ଟୁ ଏ ଯେଉଁ ଇଂଲିଶ। ଓକେ, ତମର ଏଇଟା ରହିବ ଏବଂ ତମର 152ଟା କୋଶ୍ଚିନ୍ ଆସିବ, 200 ମାର୍କର, 3 ଘଣ୍ଟା ତାର ଟାଇମ୍ ଡ୍ୟୁରେସନ୍ ରହିଛି। ଏବଂ ଦେଖନ୍ତୁ, ଆକୁ ମିନିମମ୍ କ୍ୱାଲିଫାଇ ମାର୍କ କେତେ ରହିଛି? ଆମର ଯେଉଁ 6 ନମ୍ବରଟାରେ 40% ରଖିବାକୁ ପଡ଼ିବ ତମକୁ ନେକ୍ସଟ ଯେଉଁ ଷ୍ଟେଜକୁ ଯିବାକୁ ହେଲେ ସ୍କିଲ୍ ଟେଷ୍ଟକୁ। କେଉଁଥିରେ ନା ଆମର ଏ ଯେଉଁ ଆମର 6 ନମ୍ବର ଏଇଟାରେ କ'ଣ ଲାଙ୍ଗୁଏଜ ଆଣ୍ଡ କମ୍ପ୍ରିହେନ୍ସନ୍ ଆବିଲିଟିରେ। ଏବଂ ଏଥିରେ ଆମର ଜୁନିୟର ଏକ୍ଜିକ୍ୟୁଟିଭ ତମର ନେକ୍ସଟ ଷ୍ଟେଜକୁ ଯିବାକୁ ହେଲେ ତମକୁ 40% ପାସ୍ କରିବାକୁ ପଡ଼ିବ। କେଉଁଟା ନା ତମର ନମ୍ବର 6ରେ, ସିରିଆଲ ନମ୍ବର 6ଟାରେ ବା professional knowledge descriptive, translate from Hindi to English and vice versa. So କହିଦେଲି ଆମର କ'ଣ କ'ଣ ତମର ଏକ୍ଜାମିନେସନ୍ ହେବ। ବାକି ତମକୁ ଏକ୍ଜାମିନେସନ୍ ପରେ ଯାହା ତମର ଯେମିତିକି ଆମର ଫାଷ୍ଟ ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ତମର ସ୍କିଲ୍ ଟେଷ୍ଟ ଅଛି ଏବଂ ତମର ସେକେଣ୍ଡ ଯେଉଁ ଆମର ଜୁନିୟର ଏକ୍ଜିକ୍ୟୁଟିଭ ତମର ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ତମର ନେକ୍ସଟ ଯେଉଁ ଆମର ଡକୁମେଣ୍ଟ ଭେରିଫିକେସନ୍ ହଉ କିମ୍ବା ସ୍କିଲ୍ ଟେଷ୍ଟ ହଉ, ଫାଷ୍ଟ ସ୍କିଲ୍ ଟେଷ୍ଟ ହେବ ଏବଂ ତମର ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ହେବ। ସୋ ଏଇଟା କେଉଁଠି କଣ୍ଡକ୍ଟ କରାଯିବ ନା ତମର ଆମର ଦିଲ୍ଲୀରେ ହିଁ କଣ୍ଡକ୍ଟ କରାଯିବ। ସେତେବେଳେ ତମକୁ ନୋଟ୍ ସବୁ ତମେ ଯେତେବେଳେ ଫାଷ୍ଟ ଷ୍ଟେଜ୍ କମ୍ପ୍ଲିଟ୍ କରିବ, ସେତେବେଳେ ତମକୁ ସବୁ ଡିଟେଲ୍ ଜଣା ପଡ଼ିଯିବ କ'ଣ କ'ଣ ତାର ସବୁ ରହିଛି। ଦେଖନ୍ତୁ, ଏଥିରେ ପ୍ରାୟତଃ ଦେଖନ୍ତୁ, ଆମର 44 ପେଜ୍ରେ ଆସିକି ସବୁ ଡିଟେଲ୍ ଜଣାଇ ଦେଇଛି, କେଉଁଠି କ'ଣ କେତେବେଳେ ହେବ, କାହା ପରେ କ'ଣ ହେବ। ଆପଣ ଚାହିଁଲେ ବି ନୋଟିଫିକେସନ୍ ଭିଡ଼ିଓଟା ଆପଣ ନେଇକି ପଢ଼ିପାରିବେ କ'ଣ କ'ଣ ତାର ସବୁ ଡିଟେଲ୍ ରହିଛି। ଏବଂ ଏଇ ନୋଟିଫିକେସନ୍ ଭିଡ଼ିଓଟା ଆପଣଙ୍କୁ କେଉଁଠି ମିଳିବ? ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଦେଖନ୍ତୁ, ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଜଏନ୍ ହେଇଯାନ୍ତୁ। ସେଥିରେ ଆପଣ ଯେକୌଣସି ଜବ୍ ଅପଡ଼େଟ୍ ଆସୁଛି, ତାର ଆପ୍ଲାଏ ଲିଙ୍କ୍ ସହିତ ନୋଟିଫିକେସନ୍ PDF ଆପଣ ପାଇପାରିବେ। ଆଉ ତା ଲିଙ୍କଟା ଆପଣଙ୍କୁ ଏଇ ଡେସ୍କ୍ରିପସନ୍ରେ ମିଳିଯିବ। ତା ସହିତ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିଦିଅନ୍ତୁ, କାରଣ ଦେଖନ୍ତୁ, ଏଥିରେ ଯାହା ବି ଜବ୍ ଅପଡ଼େଟ୍ ଆସୁଛି, ମୁଁ ଆପଣଙ୍କୁ ଯେଉଁ ନୋଟିଫିକେସନ୍ PDF ଆସୁଛି, ଅଫିସିଆଲ ନୋଟିଫିକେସନ୍ PDFରେ ଆପଣଙ୍କୁ ଏକ୍ସପ୍ଲାନେସନ୍ କରୁଛି ବା ତୁମକୁ ନୋଟିଫାଏ କରାଉଛି। ସୋ ଏମିତି daily day to day daily job update ପାଇବା ପାଇଁ ଚାହୁଁଛନ୍ତି ତ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତାପରେ ଦେଖିବା ଆମର ଯେଉଁ how to apply. So R apply ଲିଙ୍କଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ଦୁଇଟାଙ୍କ ଆପ୍ଲାଏ ଲିଙ୍କ, ନୋଟିଫିକେସନ୍ PDFଟା। ଦେଖନ୍ତୁ, ତାପରେ ଆପ୍ଲିକେସନ୍ ଫି କ'ଣ ରହିଛି? ଆମର SC, ST, PW, ex women ପାଇଁ ଆମର କେତେ 500 ଟଙ୍କା ରହିଛି ଏବଂ ଆମର UR, EWS and OBC ପିଲାଙ୍କ ପାଇଁ କେତେ ରହିଛି? 1350 ଟଙ୍କା ରହିଛି। ତାପରେ ଦେଖିବା ଆମର ଏକ୍ଜାମିନେସନ୍ ସେଣ୍ଟର ଆମର ଓଡ଼ିଶାରେ କେଉଁଠି ହେବ। ଆମର ଓଡ଼ିଶାରେ ଟୋଟାଲ୍ ଏଇଠି ପାଞ୍ଚ ଛଅଟା ଜାଗାରେ ହେବ। ଗୋଟେ ବାଲେଶ୍ୱର, ବ୍ରହ୍ମପୁର, କଟକ, ସମ୍ବଲପୁର, ଭୁବନେଶ୍ୱର, ରାଉରକେଲା ରହିଛି। ସୋ ଏଥିରେ ଯେଉଁ ଆପଣଙ୍କ ଯେଉଁଠି ନିୟର ବାଇ ସିଟି ହେଇଥିବ, ସେଥିରେ ଆପଣ ଆପ୍ଲାଏ କଲା ବେଳେ ଶୋ କରିବ, ସେଥିରେ ଆପଣ କ'ଣ କରିବେ, ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଠି ସବୁ ଫର୍ମାଟ୍ ଦେଇଦେଇଛି, କେତେ ସାଇଜ୍ର ହେବା ଦରକାର ଫଟୋ ତମର, ଯେଉଁ ତାର ଡିକ୍ଲାରେସନ୍ ପେଜ୍ ଇମେଜ୍ କ'ଣ ହୋଇଥିବା ଦରକାର, ଲେଫ୍ଟ ଥମ୍ ଇମ୍ପ୍ରେସନ୍ କେତେ ହୋଇଥିବା ଦରକାର, ହ୍ୟାଣ୍ଡ ରିଟନ୍ ଡିକ୍ଲାରେସନ୍ କ'ଣ କ'ଣ ହୋଇଥିବା ଦରକାର। ଆପଣ ଚାହିଁଲେ ବି ଏଥିରୁ ପଢ଼ି ପଢ଼ି ଚାହିଁଲେ ବି ଆପ୍ଲାଏ କରିଦେବେ। ତା ଆପ୍ଲାଏ ଲିଙ୍କଟା ଆପଣଙ୍କୁ ନୋଟିଫିକେସନ୍ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇପାରିବେ ଆପଣ। ସୋ ଆମେ ଦେଖିଲେ ତ ଆମେ ସବୁ କମ୍ପ୍ଲିଟ୍ କରିଦେଲେ। ମିନିମମ୍ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ମୁଁ ଆପଣଙ୍କୁ ସବୁ କହିଦେଲି। କେବଳ ଆପଣ ଯଦି ଏଲିଜିବୁଲ୍ ଅଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଜୟ ଜଗନ୍ନାଥ।